କାନପୁର ଥାନା ଅନ୍ତର୍ଗତ ବାଗଧରିଆ ଛକଠାରେ ଏକ ଚୋରା ଗୋ ଚାଲାଣ ଗାଡ଼ିକୁ କାନପୁର ଥାନା ଆଇଆଇସି ସସ୍ମିତା ରଣା ଜବତ କରିଛନ୍ତି। ସେ ଜଣେ ବେପାରୀ ବୋଲି ସୂଚନା ମିଳିଛି। ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ରକ୍ତ ଭଣ୍ଡାର 24 ଘଣ୍ଟା ଖୋଲା ରହିବା କଥା, କିନ୍ତୁ ମନମୁଖୀ ଭାବରେ ଖୋଲା ହେଉଛି ରକ୍ତ ଭଣ୍ଡାର। ଗରିବ ଲୋକ ହେଉଛନ୍ତି ହୀନସ୍ତା। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ରକ୍ତ ଭଣ୍ଡାରରେ କାର୍ଯ୍ୟରତ କର୍ମଚାରୀ ନିଜର ଲୋକ ଯୋଗାଯୋଗ କଲେ ରକ୍ତ ଭଣ୍ଡାର ଖୋଲି ରକ୍ତ ଦେଉଛନ୍ତି, କିନ୍ତୁ ଗରିବ ଲୋକ ଗଲେ ବିଭିନ୍ନ ଆଳ ଦେଖାଇ ହଇରାଣ କରୁଛନ୍ତି। ବହୁ ଗରିବ ଲୋକ ରକ୍ତ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
CSC CHSC ଆଇଲା ବେଳକୁ ଆଜ୍ଞା ବ୍ଲଡ଼ ବ୍ୟାଙ୍କ ବନ୍ଦ ଥିଲା। ବ୍ଲଡ଼ ବ୍ୟାଙ୍କ ବନ୍ଦ ଥିଲା ପରେ ଆଜ୍ଞା ବ୍ଲଡ଼ ବ୍ୟାଙ୍କ ତ ବନ୍ଦ ଅଛି, ଆପଣଙ୍କୁ ସାର୍ ଜଣାଇଦେଲି। ତାପରେ ଆଜ୍ଞା ଇନଚାର୍ଜକୁ ଡକ୍ଟରକୁ ପଚାରିଲି, ଆମର ପେଡ଼ିଆଟ୍ରିକ୍ ଡକ୍ଟର ଥିଲେ ଆଉଟଡୋରରେ। ଆଉଟଡୋରରେ ପଚାରିଲା ପରେ ବି ସେ କହିଲେ ଯେ ଆଜ୍ଞା ସାର୍ ନାହାନ୍ତି, ଇନଚାର୍ଜକୁ ପଚାରନ୍ତୁ, ମୁଁ ସେ ବିଷୟରେ କିଛି ଜାଣିନାହିଁ। ତାପରେ ଇନଚାର୍ଜ ଆସି ପଚାରିଲେ, ଇନଚାର୍ଜ ନାହାନ୍ତି ଆଜ୍ଞା। ତେଣୁ ଲୋକମାନେ ଆଜ୍ଞା କୋଭିଡ଼-19 ଅନୁସାରେ କେମିତି ଆଜ୍ଞା ସୁରକ୍ଷିତ ହେବେ, ଆପଣ ଚିନ୍ତା କରନ୍ତୁ ଆଜ୍ଞା। ତେଣୁକରି ଅବଗତ କରାଯାଉଛି ଗଭର୍ଣ୍ଣମେଣ୍ଟକୁ, ଇମିଡ଼ିଏଟ୍ ଆଜ୍ଞା ତା'ର ପଦକ୍ଷେପ ନିଆଯାଉ। ଓଡ଼ିଶା ମୋବାଇଲ ଟିଭି ଜିଲ୍ଲା ପ୍ରତିନିଧି ଦୁଷ୍ମନ୍ତ ପାଣିଗ୍ରାହୀ।
ଦେଇଦେମି, ଆଉ କହିବାକୁ ପଡ଼ିବନି।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅକୁ ଇଡ୍କୋ 8 ଏକର ଜମି ଲିଜ୍ ସୂତ୍ରରେ ପ୍ରଦାନ କରିଛି। ନିଜେ ଜମି ନେବା ପାଇଁ ମନା କରିଥିବା ପରେ ବି ମନ୍ତ୍ରୀଙ୍କର ପୁଅକୁ ଇଡ୍କୋ ଝାରସୁଗୁଡ଼ା ଜିଲ୍ଲାରେ ବହୁମୂଲ୍ୟ ଜମି ଆବଣ୍ଟନ କରିବା ଘଟଣା ସାଧାରଣରେ କୌତୂହଳ ସୃଷ୍ଟି କରିଛି। ନବ ଦାସଙ୍କର ପୁଅ ବିଶାଳଙ୍କ ନାଁରେ ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ସର୍ଭିସେସ୍ ନାମକ ଏକ କମ୍ପାନୀ ରହିଛି। ବେଦାନ୍ତ ଆବର୍ଜନାର ପ୍ରକ୍ରିୟାକରଣ ପାଇଁ ଉକ୍ତ କମ୍ପାନୀ କୋଲାବିରା ତହସିଲ ଅନ୍ତର୍ଗତ ସୋଡ଼ାମଳ ଗାଁରେ 8 ଏକର ଜମି ଲିଜ୍ ପାଇଁ ଆବେଦନ କରିଥିଲା। କିନ୍ତୁ ପ୍ରଦୂଷଣ କାରଣରୁ ସମ୍ପୃକ୍ତ ଅଞ୍ଚଳରେ ଆନ୍ଦୋଳନ ହେବା ଫଳରେ ସେ ନିଜେ ଗତବର୍ଷ ଅକ୍ଟୋବର 23 ତାରିଖରେ ଏହି ଜମି ନେବେ ନାହିଁ ବୋଲି କୋଲାବିରା ତହସିଲକୁ ଚିଠି ଲେଖିଥିଲେ। ଏହି କାରଣରୁ ତାଙ୍କ ଆବେଦନକୁ ସେତେବେଳେ ବାତିଲ କରିଦିଆଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ କୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ବେଦାନ୍ତ ଆବର୍ଜନାର ପ୍ରକ୍ରିୟାକରଣ ପାଇଁ କୋର୍ଟଙ୍କର ଆଦେଶ କ୍ରମେ ଜନଶୁଣାଣି ହୋଇଥିଲା। ସେତେବେଳେ ଏହି ଶୁଣାଣିର ଫଳାଫଳକୁ ଗୁପ୍ତ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର କ'ଣ ହେଲା କେଜାଣି, ହଠାତ୍ ଚଳିତ ଅକ୍ଟୋବର 19 ତାରିଖରେ ପ୍ରାୟ 1 କୋଟି ଟଙ୍କା ମୂଲ୍ୟରେ ଉକ୍ତ ଜମି ବିଶାଳ ଦାସଙ୍କ କମ୍ପାନୀକୁ ଲିଜ୍ ସୂତ୍ରରେ ଦେବା ପାଇଁ ଇଡ୍କୋ କର୍ତ୍ତୃପକ୍ଷ କୋଲାବିରା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶାଳଙ୍କ ସହିତ ସମ୍ପୃକ୍ତ ଜମି ପାଇଁ ଦିଲ୍ଲୀପ ସିଂଦେଓ ନାମକ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଆବେଦନ କରିଥିଲେ। ସେଠାରେ ସେ ଗୋପାଳନ କରିବେ ବୋଲି ନିଜ ଆବେଦନରେ ଦର୍ଶାଇଥିଲେ। ତେବେ ଦିଲ୍ଲୀପଙ୍କୁ ନ ଦେଇ ହଠାତ୍ ନବ ଦାସଙ୍କର ପୁଅଙ୍କ ନାମରେ ଏହି ଜମି କାହିଁକି ତରବରିଆ ଭାବରେ ଆବଣ୍ଟିତ କରାଯାଇଛି, ସେ ନେଇ ଏବେ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। Bureau report, Odisha mobile TV. Balasore ଉପନିର୍ବାଚନ, 90 ବର୍ଷର ଯୋଦ୍ଧା ସାଜିଛନ୍ତି ବେଣୁଧର। ଏବେ ସୋସିଆଲ ମିଡିଆରେ ହିରୋ। ବଢୁଛି ଆଗ୍ରହ, ବଢୁଛି ସମର୍ଥନ। ଧୀରେ ଧୀରେ ବେଣୁଧରଙ୍କୁ ସାଥ ଦେବାକୁ ଓହ୍ଲେଇଲେଣି ବହୁ ନାମକରା ବି ଆଗେଇ ଆସିଲେଣି। ବାଲେଶ୍ୱର ଉପନିର୍ବାଚନ ପାଇଁ ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବାଲେଶ୍ୱର ସହରରେ ଏକ ରୋଡ ଶୋ କରାଯାଇଛି। ଚଣ୍ଡୀ ଛକଠାରୁ ଫକୀରମୋହନ ଛକ ଦେଇ ଏହି ରୋଡ ଶୋ ରେଲୱେ ଷ୍ଟେସନ ଯାଏ ଯାଇଥିଲା। ସେପଟେ ହେଭିୱେଟ୍ ଅପରାଜିତାଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଭୋଟରଙ୍କୁ ଆକୃଷ୍ଟ କରିବା ସହ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେପି ଜୋରଦାର କରିଛି କ୍ୟାମ୍ପେନ୍। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଜି ବାଲେଶ୍ୱର ଟାଉନର 4 ନମ୍ବର, 5 ନମ୍ବର ୱାର୍ଡରେ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ଏହା ସହ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ସହ କଥା ହେଉଛନ୍ତି ଆଉ ସାଥ ଦେଉଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ ଆଉ ବିଧାୟକ। ତେବେ ନିର୍ବାଚନ ପ୍ରଚାରର ସବୁଠାରୁ ଆକର୍ଷଣ ସାଜିଛନ୍ତି 90 ବର୍ଷୀୟ ବୃଦ୍ଧ ବେଣୁଧର ବାରିକ। ବାଲେଶ୍ୱର ସଦର ଉପନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ବେଣୁଧର। ପରିଣତ ବୟସରେ ନିର୍ବାଚନ ବୈତରଣୀ ପାର ହେବାକୁ ମଧ୍ୟ ଜୋରଦାର ଉଦ୍ୟମ କରୁଛନ୍ତି। ପାଖରେ ଟଙ୍କା ନାହିଁ, ହେଲେ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ନିଜ ପାଇଁ ଭୋଟ ଯୋଗାଡ଼ କରିବାକୁ ଲୋକଙ୍କ ପାଖକୁ ଯିବା ସହ ବିକାଶର କଥା କହୁଛନ୍ତି। ଏମିତିକି ନିଜେ ସାଇକେଲ ଚଢ଼ି ଗାଁରୁ ଗାଁ ବୁଲୁଛନ୍ତି। ପେଶାରେ ବାରିକ ବୃତ୍ତି ପାଇଁ କାମ କରୁଥିବା ବେଣୁଧର ଆଶାୟୀ ଏଥର ନିଶ୍ଚିତ ଜିତିବେ ବୋଲି କହିଛନ୍ତି। ହେଲେ ସୋସିଆଲ ମିଡିଆରେ ବଢୁଛି କ୍ରେଜ୍। ସମସ୍ତେ ବେଣୁ ମଉସାଙ୍କୁ ସମର୍ଥନ ପାଇଁ ଆଗେଇ ଆସିଲେଣି। ତେବେ ଦେଖିବାର କଥା, ଜୋଶ କେତେ କାମ ଦେଉଛି। Bureau report, Odisha mobile TV.